ନଜର ପକାଇବା ବର୍ତ୍ତମାନ ସମୟରେ ତାଜା ଖବର ଉପରେ। 11 ତାରିଖରୁ ଖୋଲିବ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଉଚ୍ଚ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। 11 ତାରିଖରୁ ଖୋଲିବ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ। ତେବେ ଜାନୁଆରୀ 11ରୁ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ସ୍କୁଲ, ତାପରେ ପରେ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେବେ ପର୍ଯ୍ୟାୟକ୍ରମେ ସ୍କୁଲ ଏବଂ କଲେଜ ଖୋଲାଯାଉଛି, କାହିଁକିନା ଜାନୁଆରୀ 8ରୁ ଯେତେବେଳେ ସ୍କୁଲ ଖୋଲାଯିବ, କ୍ଲାସ୍ ଚାଲିବ, ତାପରେ ପରେ 11 ତାରିଖରୁ ଖୋଲିବ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ। ଏନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି କରାଯାଇଛି। ତେବେ କରୋନା କଟକଣା ପାଇଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଥିଲା ମହାମାରୀକୁ ଆଖି ଆଗରେ ରଖି। ଏହାପରେ ଯେତେବେଳେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି, ତାପରେ ପୁରା ସ୍ଥିତିକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇଛନ୍ତି ସରକାର। 11 ଜାନୁଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ କ୍ଲାସରୁମ୍ରେ ପାଠ ପଢ଼ା, ମାର୍ଚ୍ଚ 16ରୁ ମାର୍ଚ୍ଚ 31 ଶେଷ ସେମିଷ୍ଟର ପରୀକ୍ଷା ହେବ। ଏପ୍ରିଲ 30 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଏଭଳି ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 11ରୁ ଖୋଲିବ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ। ଜାନୁଆରୀ 11ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀ ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କ୍ଲାସରୁମ୍ରେ ପାଠ ପଢ଼ା ଜାରି ରହିବ ଏବଂ ମାର୍ଚ୍ଚ 16ରୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ଶେଷ ସେମିଷ୍ଟର ପରୀକ୍ଷା କରାଯିବ ଏବଂ ଏପ୍ରିଲ 30 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଅର୍ଥାତ୍ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରେ ପରେ ଅନ୍ୟ ଯେଉଁ କ୍ଲାସ୍ ଗୁଡ଼ିକ ରହିଛି, ଯଦି ଯୁକ୍ତ 3 କଥା କହିବା, ଯେଉଁ ଡିଗ୍ରୀ କଲେଜ କଥା କହିବା, ବିଶ୍ୱବିଦ୍ୟାଳୟ କଥା କହିବା, ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଜାନୁଆରୀ 11ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ କ୍ଲାସରୁମ୍ରେ ପାଠ ପଢ଼ିପାରିବେ ଏବଂ ମାର୍ଚ୍ଚ 16ରୁ ମାର୍ଚ୍ଚ 31 ସୁଦ୍ଧା ଶେଷ ସେମିଷ୍ଟର ପରୀକ୍ଷା କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଏପ୍ରିଲ 30 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ପ୍ରଥମେ ସ୍କୁଲ, ତାପରେ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଖୋଲିବ। 11 ତାରିଖରୁ କ୍ଲାସ୍ ମଧ୍ୟ ଆରମ୍ଭ ହେବ। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉଭଳି ଭାବେ ଗତକାଲି ଯୋଉ ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଉ ସୂଚନା ରହିଥିଲା କି ସ୍କୁଲ ଖୋଲିବ ବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢା, କ୍ଲାସରୁମ ପାଠପଢା ହବ, ଅନୁରୂପ ଭାବରେ ଆଜି ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଡିଗ୍ରୀ କଲେଜ ବା ଏବଂ ପିଜି ବା ବିଶ୍ୱବିଦ୍ୟାଳୟ ସ୍ତରରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଖୋଲିବା ନେଇ ଆଜି ନୋଟିଫିକେସନ ବା ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ନିଶ୍ଚିତ ରୂପେ ଧୀରେ ଧୀରେ ଯୋଉ ରହିଥିଲା ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଥିଲା କି କେବେ ପାଠପଢା ହେବ ଏବଂ ଶିକ୍ଷାବର୍ଷ କେବେଠାରୁ ଆରମ୍ଭ ହେବ, ଏବଂ ସେ ନେଇ ମଧ୍ୟ ଯୋଉ ଦ୍ୱନ୍ଦ୍ୱ ଆଜି ଦୂର ହୋଇଛି, ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ କହିବାକୁ ଗଲେ ଦୂର ହୋଇଯାଇଛି। ଏବଂ ଯାହା ବି ବିଜ୍ଞପ୍ତି ପ୍ରକାଶ ପାଇଛି, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେମିଷ୍ଟାର ଯୋଉ ରହିଛି ଦ୍ୱିତୀୟ ସେମିଷ୍ଟାର ପାଠପଢା 11 ତାରିଖରୁ ଆରମ୍ଭ ହେବ। ଯଦି ଆମେ କହିବା ୟୁଜିର ଏବଂ ପିଜିର ଯୋଉ ରହିଛି ସେକେଣ୍ଡ ସେମିଷ୍ଟାର ପାଠପଢା 11 ତାରିଖରୁ ପାଠପଢା ଆରମ୍ଭ ହେବ, 11ରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ତାର ଯଦି ପରୀକ୍ଷା କଥା କହିବା, ମାର୍ଚ୍ଚ 16 ତାରିଖରେ ପରୀକ୍ଷା ହେବ ଏବଂ ମାର୍ଚ୍ଚ 31 ତାରିଖରେ ପରୀକ୍ଷା ଶେଷ ହେବ। ଏବଂ ପରୀକ୍ଷା ଫଳ ମଧ୍ୟ ଖୁବ ଶୀଘ୍ର ବା ମାସକ ମଧ୍ୟରେ ବାହାରିବ, ପ୍ରକାଶ ପାଇବ ବୋଲି ଯାହା ବିଜ୍ଞପ୍ତିରେ କୁହାଯାଇଛି। 30/4 ବା ଅପ୍ରେଲ 30 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଅନୁରୂପ ଭାବରେ ଯଦି ଆମେ କହିବା, ଫାଇନାଲ ସେମିଷ୍ଟାର ଯୋଉମାନେ ପରୀକ୍ଷା ଦେବେ, ୟୁଜିର ଯୋଉ ଫାଇନାଲ ସେମିଷ୍ଟାର ଯୋଉମାନେ ପରୀକ୍ଷା ଦେବେ, ସେମାନଙ୍କର କ୍ଲାସ ରୁମ୍ କ୍ଲାସ 2/4ରୁ ଆରମ୍ଭ ହେବ ଏବଂ 15/6 ପର୍ଯ୍ୟନ୍ତ ଚାଲିବ। ଯଦି ଆମେ କହିବା, ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ ଫାଇନାଲ ସେମିଷ୍ଟାରର କ୍ଲାସ ଦ୍ୱାରା ପାଠପଢା ଏବଂ ଏହା ଜୁନ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ତାର ପରୀକ୍ଷା ମଧ୍ୟ ଫାଇନାଲ ସେମିଷ୍ଟାର ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର ପରୀକ୍ଷା ମଧ୍ୟ 16 ଜୁନରୁ ଆରମ୍ଭ ହୋଇ 30 ଜୁନ ପର୍ଯ୍ୟନ୍ତ ଚାଲିବ ଏବଂ ତାର ପରୀକ୍ଷା ଫଳ ମଧ୍ୟ 15 ଜୁଲାଇ ମଧ୍ୟରେ ପ୍ରକାଶ ପାଇଯିବ। ଅନ୍ୟପଟେ ରହିଛି ଯୋଉ ଆନୁଆଲ ଏକ୍ଜାମିନେସନ ସିଷ୍ଟମ ଯାହା ବି ରହିଛି, ଆନୁଆଲ ଏକ୍ଜାମିନେସନ ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ପାଠପଢା 11 ତାରିଖରୁ ଆରମ୍ଭ ହେବ ଏବଂ 10 ଜୁନ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ତାର ମଧ୍ୟ ଯୋଉ ପରୀକ୍ଷା ଯୋଉ ରହିଛି, ପରୀକ୍ଷା ମଧ୍ୟ 11 ଜୁନରୁ 30 ଜୁନ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଅନ୍ୟପଟେ ତାର ମଧ୍ୟ ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ। ଏସବୁ ଭିତରେ ଯଦି ଆମେ କହିବା, ଯୋଉ ରହିଥିଲା କେବେ ପାଠପଢା ଆରମ୍ଭ ହେବ, ପାଠପଢା ହେବ କି ନାହିଁ, ଦ୍ୱିତୀୟ ତୃତୀୟ ବର୍ଷ ଯୋଉ ରହିଛି ୟୁଜିର ପରୀକ୍ଷା ଫଳ, ପରୀକ୍ଷା ହବ କି ନାହିଁ, ପାଠପଢା କେମିତି ହେବ, ଯଦି ପାଠପଢା ହୁଏ ପରୀକ୍ଷା କେମିତି ହେବ, ଏସବୁ ଦ୍ୱନ୍ଦ୍ୱ ଦୂର ହୋଇଛି। ଏବଂ ତା ସହିତ ଯଦି ଆମେ କହିବା, ଯୋଉ ବିଜ୍ଞପ୍ତିରେ ସିଧାସଳଖ କୁହାଯାଇଛି କି କିଭଳି ଭାବରେ ଛାତ୍ରଛାତ୍ରୀ ମାନେ ପାଠ ପଢିବେ ବା ଡିଗ୍ରୀ କଲେଜର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ପିଜି ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଏମାନେ କିଭଳି ଭାବେ ପାଠ ପଢିବେ, କ୍ଲାସରୁମରେ କିଭଳି ଭାବେ କୋଭିଡ ଗାଇଡଲାଇନ ମାନି ଚଳିବେ, ସେ ନେଇ ମଧ୍ୟ ଯୋଉ ରେଷ୍ଟ୍ରିକ୍ସନ ବା ପ୍ରୋଟୋକଲ ଗୁଡିକ ମଧ୍ୟ ବିଜ୍ଞପ୍ତିରେ କୁହାଯାଇଛି। ସେଥିରେ ସିଧାସଳଖ କୁହାଯାଇଛି କି କଣ୍ଟେନମେଣ୍ଟ ଜୋନ୍ ଯୋଉଗୁଡିକ ଥିବ, ଯୋଉ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ସମ୍ପୃକ୍ତ ଜିଲ୍ଲା ଅଧିକାରୀ, ଜିଲ୍ଲାପାଳ ବା ସମ୍ପୃକ୍ତ ଅଞ୍ଚଳର ବିଡିଓ ବା ତହସିଲଦାର ଜାରି କରିଥିବେ କଣ୍ଟେନମେଣ୍ଟ ଜୋନ୍, ସେ କଣ୍ଟେନମେଣ୍ଟ ଜୋନରେ କୌଣସି ପ୍ରକାର ୟୁନିଭର୍ସିଟି ବା କଲେଜ ଖୋଲା ଯାଇପାରିବ ନାହିଁ ବା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଖୋଲା ଯାଇପାରିବ ନାହିଁ। ଏବଂ ଯଦି ଆମେ କ୍ଲାସ ଛାତ୍ରଛାତ୍ରୀ ମାନେ କ୍ଲାସକୁ ଯିବେ, କ୍ଲାସକୁ ଗଲାବେଳେ ନିଶ୍ଚିତ ରୂପେ ଫେସ୍ ମାସ୍କ ଆଉ ଫେସ୍ କଭର ଆଉ ଏଗୁଡିକ ନିଶ୍ଚିତ ରୂପେ ଲଗାଇବେ। ତେଣୁ ଏହା ନିହାତି ରୂପେ ମାଣ୍ଡାଟୋରି କରାଯାଇଛି। ଏବଂ ଯେତେବେଳେ କଲେଜ ମଧ୍ୟକୁ ପ୍ରବେଶ କରିବେ, ସେତେବେଳେ ହାତ ଧୋଇବା ସହ ସେତେବେଳେ ସମୟ ସମୟରେ ସେମାନେ ମଧ୍ୟ ହାତ ଏବଂ ସାନିଟାଇଜେସନ ନିଜକୁ ହେବାକୁ ମଧ୍ୟ ଷ୍ଟ୍ରିକ୍ଟଲି କୁହାଯାଇଛି। ଅନ୍ୟପଟେ କୁହାଯାଇଛି ସୋସିଆଲ ଡିଷ୍ଟାନ୍ସ, ପ୍ରତି ଛାତ୍ର ଅନ୍ୟ ଛାତ୍ର ଠାରୁ ଦୂରତା, ଛାତ୍ରଛାତ୍ରୀ ବା ଦୂରତା ପାଖାପାଖି 6 ଫୁଟ ଡିଷ୍ଟାନ୍ସ ରହିବେ। ତେଣୁ କ୍ଲାସରୁମ ହଉ ବା ଲାଇବ୍ରେରୀ ହଉ ବା ଲାବୋରେଟୋରୀ ହଉ, ଏଇ ସବୁ ଗୁଡିକରେ ଯୋଉ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ପାଖାପାଖି 6 ଫୁଟ ମେଣ୍ଟେନ କରିବା ପାଇଁ କୁହାଯାଇଛି। ଏବଂ ତେଣୁ ନିଶ୍ଚିତ ରୂପେ ଯୋଉଭଳି ଭାବରେ କୋଭିଡ ଗାଇଡଲାଇନ ବା ପ୍ରୋଟୋକଲ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ, ନିହାତି ରୂପେ ତାକୁ ପାଳନ କରିବାକୁ କଡା ନିର୍ଦ୍ଦେଶ ମଧ୍ୟ ରହିଛି। ଏବଂ କୌଣସି ଛାତ୍ରଛାତ୍ରୀ ବା ଯଦି ଆମେ କହିବା ଶିକ୍ଷକ ଶିକ୍ଷୟିତ୍ରୀ ଅଧ୍ୟାପକ ମାନେ ସ୍ପିଟିଂ ବା ଛେପ ପକାଇ ପାରିବେ ନାହିଁ କୌଣସି ବା ତାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଅନ୍ୟପଟେ ଯଦି ଆମେ କହିପାରିବା କି ଯୋଉଭଳି ଭାବରେ ଯାହାବି ଏ ଯୋଉ ନିର୍ଦ୍ଦେଶ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ରୂପେ କଡାକଡି ଭାବେ ପାଳନ କରିବାକୁ ଏଥିରେ ଷ୍ଟ୍ରିକ୍ଟଲି ଭାବେ କୁହାଯାଇଛି। ତ ନିଶ୍ଚିତ ରୂପେ ଯାହାବି ରହିଥିଲା ପୂର୍ବରୁ ମଧ୍ୟ ରହିଥିଲା 25% ସିଲାବସ ଯାହାକି ସେଲ୍ଫ ଷ୍ଟଡି ରହିଛି। ତେଣୁ ନିଶ୍ଚିତ ରୂପେ ଯୋଉ ଛାତ୍ରଛାତ୍ରୀ ମାନଙ୍କର ପୂର୍ବରୁ ମଧ୍ୟ ଯୋଉ ଗାଇଡଲାଇନ ଜାରି କରାଯାଇଥିଲା ସେଇଭଳି ଭାବରେ ଏଇ ପାଠପଢା କରାଯିବ।